ଦେଖନ୍ତୁ, ବିଗତ ଦିନରେ ବିଦ୍ୟୁତ ନିୟାମକ ସଂସ୍ଥା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଯେତେ ସବୁ ଜନଶୁଣାଣି କରିଛନ୍ତି, ବିଦ୍ୟୁତ ଶୁଳ୍କ ବଢ଼ିବା ଓ କମିବା ଉପରେ ଯେଉଁ ଅଭିଯୋଗ ଶୁଣାଣି କରିଛନ୍ତି, ସମସ୍ତ ଶୁଣାଣି ପରେ ପରେ ବିଦ୍ୟୁତ ଶୁଳ୍କ ବଢ଼ିଛି, ନଚେତ୍ ଯାହା ଥିଲା ସମାନ ରହିଛି। ତେଣୁ ଏଥର ଯେଉଁ ଜନଶୁଣାଣିଟି ହେଉଛି, ତାହା ସିଧାସଳଖ ଭାବରେ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇବା ପାଇଁ ଏଭଳି ଏକ ଜନଶୁଣାଣି ଆରମ୍ଭ ହୋଇଛି। ଏଇଥିପାଇଁ ଯେ କମ୍ପାନୀ ଆବେଦନ କରିଛି ଯେ ବିଦ୍ୟୁତ ଶୁଳ୍କ ବଢ଼ାଅ। ତେଣୁ ଜନଶୁଣାଣି ଗଣତନ୍ତ୍ରରେ ଏବଂ ଜନମଙ୍ଗଳ ରାଷ୍ଟ୍ରର ଏକ ମାଧ୍ୟମ। କିନ୍ତୁ ବର୍ତ୍ତମାନ ଯାହା ପରିଲକ୍ଷିତ ହେଉଛି, ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ପ୍ରଜାମତ ପ୍ରଜାହିତ ଛଳନା କେବଳ ପେଶ ଗୋଷ୍ଠୀ ଇଚ୍ଛାଧୀନ ଏ ଶାସନ କଳ। ଜନଶୁଣାଣି ନାଁରେ ଏମାନେ ଘରୋଇ ବିଦ୍ୟୁତ ବିତରକ କମ୍ପାନୀକୁ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥିବା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ସାଧାରଣ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି। ଏଇ ଯେଉଁ ଜନଶୁଣାଣିଟି ହେଉଛି, ଆଜିଠୁ ଆରମ୍ଭ ହୋଇଛି, ତାହା କମ୍ପାନୀ ହିତ ଉଦ୍ଦେଶ୍ୟରେ ହେଉଛି, ଜନସାଧାରଣ, ରାଜ୍ୟର ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ହେଉନାହିଁ। ଏଇଥିପାଇଁ ଏକଥା କହୁଛୁ, ଆମ ରାଜ୍ୟଠାରୁ ଯେଉଁମାନେ ବିଦ୍ୟୁତ କିଣିକି ମଧ୍ୟ ଅନ୍ୟ ରାଜ୍ୟରେ ମାଗଣା ଦେଉଛନ୍ତି, ଆମ ରାଜ୍ୟଠାରୁ କମରେ ମଧ୍ୟ ବିତରଣ କରୁଛନ୍ତି। ହ୍ୱେରାଜ୍ ଆମେ ବିକୁଛୁ, କିନ୍ତୁ ଆମ ରାଜ୍ୟରେ ଆମେ ଉପଭୋକ୍ତାମାନଙ୍କୁ ଅଧିକ ବିଦ୍ୟୁତ ଦେଉଛୁ। ଏଥିରୁ ସିଧାସଳଖ ସ୍ପଷ୍ଟ, ବିଦ୍ୟୁତ ବିତରକ କମ୍ପାନୀ, ବିଦ୍ୟୁତ ନିୟାମକ ସଂସ୍ଥା ଏବଂ ରାଜ୍ୟ ସରକାରଙ୍କ ଭିତରେ ସଲାସୁତୁରା ହେଇ ଏଭଳି ପଦକ୍ଷେପ ନିଆଯାଉଛି। ରାଜ୍ୟ ସରକାର ଯେଉଁ କହିଥିଲେ 2020ରୁ ଆମେ ଦେଇଛୁ ବୋଲି, ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ, ଯେତିକି ବ୍ୟୟ ବରାଦ ହେଇଥିଲା, ସେ ବ୍ୟୟ ବରାଦର 70% ଟଙ୍କା ଖର୍ଚ୍ଚ ସରିଯାଇଛି, କିନ୍ତୁ ଭିତ୍ତିଭୂମି ମାତ୍ର 38% ବିକାଶ ହେଇଛି। ତେଣୁ ଏଇ କଥାରେ କହିବାକୁ ଗଲେ ଯେ ରାଜ୍ୟ ସରକାର ଘରୋଇ କମ୍ପାନୀ ପାଖରେ ହାତ ଟେକି ଦେଇଛନ୍ତି, ଘରୋଇ କମ୍ପାନୀକୁ ରାଜ୍ୟ ସରକାର ନିୟନ୍ତ୍ରଣ ରଖିବାରେ ବିଫଳ ହେଇଛନ୍ତି। ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ସରକାର ହେଉଛନ୍ତି ଓଡ଼ିଶା ରାଜ୍ୟର ଜନସାଧାରଣ ଉପଭୋକ୍ତାମାନଙ୍କର ମୁଖିଆ, ତେବେ ରାଜ୍ୟ ସରକାର ଘରୋଇ କମ୍ପାନୀ ପାଖରେ ମୁଣ୍ଡ ବିକ୍ରି କରିଦେଇଛନ୍ତି। ସ୍ୱାଭାବିକ ଭାବରେ ସିଏ ଉପଭୋକ୍ତାମାନଙ୍କୁ ଜୁଲମ କରିବା ଆରମ୍ଭ କରିଛି ଆଉ ଜୁଲମ କରିବାର ସଫଳ ମଧ୍ୟ ହେଉଛି।